ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ ପୋଡ଼ି ଯାଉଛି। ମୋ ଝିଅ, ଛାଡ଼ ମୋ ଝିଅ, ଛାଡ଼ ମତେ, ମୋ ଝିଅ ପାଖକୁ ଛାଡ଼ ମତେ, ମୋ ଝିଅ, ମୋ ଛୁଆ।
ହ୍ୟାଲୋ ତାରିଣୀ, ତୋ ଭାଗ୍ୟ ତ ବହୁତ ତେଜ ମୁଁ ଦେଖୁଛି। ମୁଁ ତ ଭାବିଥିଲି ସେ ଘର ଭିତରେ ତୁ ଆଉ ତୋ ଛୁଆ ପୋଡ଼ି ଯାଇଥିବ ବୋଲି, ହେଲେ ତୁ ତ ଏଠି ବଞ୍ଚିକି ଠିଆ ହେଇଛୁ ଲୋ। ଆଚ୍ଛା, ତୁ ଯଦି ଏଠି ଅଛୁ ତାହେଲେ ସେ ଘର ଭିତରେ ତୋ ଛୁଆ ସହ କିଏ ଜଳୁଛି? ତାରିଣୀ, ସିଏ ବି ଗଲା। ତାରିଣୀ, ତତେ ସାହାଯ୍ୟ କରୁଥିବା ଲୋକ ତୋ ଛୁଆ ସହିତ ନିଆଁରେ ପୋଡ଼ି ହେଇ ମରିଗଲା। ଏବେ ତୁ ମରିବୁ ଲୋ, ତୁ ମରିବୁ।
ମୋ ଝିଅ, ମୋ ଝିଅ, ମୋ ଝିଅ।
ଆରେ ଦେଖ, ତାରିଣୀ କାନ୍ଦୁଛି, ପଡ ତଳେ ପଡ। ଆଲୋ, ତୁ ଜମା ବ୍ୟସ୍ତ ହୋନା, ତୋ ଝିଅ ପାଖକୁ ମୁଁ ତୋତେ ପଠେଇଦେବି। କାନ୍ଦୁଛୁ କ'ଣ ପାଇଁ? ପଠେଇ ଦଉଛି, ସାଙ୍ଗେ ସାଙ୍ଗେ ପଠେଇ ଦଉଛି, ରହ।
ତୁ ମୋ ଛୁଆକୁ ମାରିଦେଲୁ ନା, ରାକ୍ଷସ ପଶୁ! ଅରେ, ମୋ ଅଜ୍ଞାନ ଛୁଆର କିଛି ଦୋଷ ନଥିଲା, ତାପରେ ବି ତୁ ତାକୁ ଜାଳି ପୋଡ଼ି ପାଉଁଶ କରିଦେଲୁ। ତୁ ଆଉ ବଞ୍ଚିବୁନି, ତୋର ବଞ୍ଚିବାର ଆଉ କୌଣସି ଅଧିକାର ନାହିଁ। ତୁ ମରିବୁ, ମୁଁ ତତେ ମାରିବି, ଆଉ ତତେ ମୁଁ ଏମିତି ମାରିବି ଆଉ ଥରେ ବି ମଣିଷ ଜନ୍ମ ନେବା ପାଇଁ ତୁ ସାହସ କରିବୁନୁ।
ତାରିଣୀ, ମୋତେ ଛାଡ଼ିଦେ ତାରିଣୀ, ମୁଁ ଆଉ କେବେ ତୋ ବାଟରେ ଆସିବିନି।
ଛାଡ଼ିଦେ, ଛାଡ଼ିଦେ ମତେ।
ମୋ ଝିଅ। ଛାଡ଼ ମତେ, ଛାଡ଼ ମୋ ହାତକୁ। ମୋ ଝିଅ, ମୋ ଝିଅ, ମୋ ଝିଅ ସେଠି ପୋଡ଼ି ଯାଉଛି। ଛାଡ଼ ମୋ ହାତକୁ, ଛାଡ଼ ମୋ ଝିଅ।
ଇଏ କ'ଣ କରୁଛ? ତମ ଝିଅ ଆଉ ସେ ବୁଢ଼ୀ ଏ ଦୁନିଆରେ ଆଉ ନାହାନ୍ତି। ଏ ଘର ସହିତ ସେ ବି ପୋଡ଼ି ହେଇଯାଇଛନ୍ତି।
ନାଇଁ ନାଇଁ, ସେ ପୋଡ଼ି ହେଇନି। ମୋ ଝିଅ, ମୋ ଝିଅ।
ଦେଖ।
ଦେଖ, ତୋ ଝିଅକୁ ଟିକେ ଦେଖ, ଦେଖ ରୂପମ। ରୂପମ, ଇଏ ତୋ ଝିଅ। ତୁ ଏମିତି ମୁହଁ କାହିଁକି ଫେରେଇ ନଉଛୁ?
ଆପଣମାନେ ଯେତେ ଗାଳି ଦେବା କଥା ମୋତେ ଦିଅନ୍ତୁ, ମୋତେ ଟିକେ ବି କଷ୍ଟ ହବନି। ବହୁତ କଷ୍ଟରେ ମୁଁ ଏ ଝିଅକୁ ବଞ୍ଚେଇକି ଖାଲି ତା ପରିବାର ଆଉ ତା ବାପା ହାତରେ ଦବାକୁ ଆସିଛି।
ଏ ବନ୍ଦ କର, ବନ୍ଦ କର ସେ ଡ୍ରାମା। ବାପା କିଏ କାର? ହଁ, ଏ ଘରେ ଛୁଆର ବାପା ମା କେହି ନାହାନ୍ତି। ଯେମିତି ଆଣିଥିଲୁ ନେଇକି ଯା। ତା ବାପାକୁ କହିବୁ, ସେ ତା ଦାୟିତ୍ୱ ନେବ, ମୁଁ ନୁହେଁ। ଯା, ପଳା ଏଠୁ।
ରୂପମ,
ମୁଁ ଯାହା କହୁଛି ଠିକ କହୁଛି ସାନମା।
ଚୁପ୍।
ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ଭାବିନଥିଲି। ତୁ ଏତେ ଛୋଟ, ଏତେ ମିନ୍, ଛି! ଆରେ ତତେ ଆଜି ସାଙ୍ଗ ବୋଲି କହିବାକୁ ମତେ ଘୃଣା ଲାଗୁଛି।
Shut up! Just shut up! ଚୌକାତ ଭିତରେ ରହ।
Shut up! You just shut up! ତୁ ମତେ ଉକାଶ ଶିଖଉଛୁ? ହଁ, ତୁ ନିଜକୁ କ'ଣ ବୋଲି ଭାବିଛୁ? ବହୁତ ବଡ଼ ମହାପୁରୁଷ। ଆରେ ଆଜି ତାରିଣୀଙ୍କର ଯୋଉ ଅବସ୍ଥା ହେଇଛି ସେଥିପାଇଁ କେବଳ ତୁ ଦାୟୀ। ଏହି କେତେ ଜଣ ଛୋଟ ମନା ଲୋକଙ୍କ କଥାରେ ପଡ଼ିକି ତୁ ତାରିଣୀକୁ ସନ୍ଦେହ କଲୁ, ଘରୁ ବାହାର କରିଦେଲୁ, ତାଙ୍କୁ ବିପଦ ମୁହଁକୁ ଠେଲିଦେଲୁ। ଆଉ ସେ ବେଇମାନ ରବିନ ତାଙ୍କ ସହ କ'ଣ କରିଛି ସେ କଥା ମୁଁ ଜାଣିନି। ସେ ବଞ୍ଚିଛନ୍ତି କି ମୋ ନାଇଁ ନାଇଁ, ତାଙ୍କର କିଛି ହେଇନଥିବ। ସେ ଯୋଉଠି ଥିବେ ଭଲରେ ଥିବେ। କିନ୍ତୁ ତୁ ତୁ ଏତେ ତଳୁ ଖସିଗଲୁ ଯେ ନିଜ ଝିଅକୁ କୋଳକୁ ନେବା ଅପେକ୍ଷା ତାକୁ ଘୃଣା କଲୁ। ଆରେ, ସିଏ ତୋର, ତୋ ନିଜ ଝିଅ, ତୋ ରକ୍ତର ଝିଅ, କିନ୍ତୁ ତୁ ତାକୁ କୋଳକୁ ନେବା ବଦଳରେ ତାକୁ ଘୃଣା କରୁଛୁ। ଆବେ, ତୁ ମଣିଷ ନା ପଶୁ ବେ? ହଁ? ଆଉ ହେମନ୍ତ କାକା, ଆପଣ ଠିକ କହିଛନ୍ତି, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ଭୋଗିବ। ଆପଣ ବି ଆପଣଙ୍କ କର୍ମର ଫଳ ନିଶ୍ଚୟ ଭୋଗିବେ, ନିଶ୍ଚୟ ଭୋଗିବେ। ଆପଣ ସମ୍ପର୍କର ମାନେ କ'ଣ ବୁଝିପାରିଲେନି, ପର କଥାରେ ପଡ଼ିକି ସମ୍ପର୍କକୁ ଭୁଲିଗଲେ। ତାହା ଦଣ୍ଡ ତ ଆପଣ ନିଶ୍ଚୟ ପାଇବେ, ନିଶ୍ଚୟ।
ଇମୋସନାଲ ଡ୍ରାମା ବନ୍ଦ କର, ଚୁପଚାପ ଯାଠୁ ଯାଠୁ। ତୁ କ'ଣ ଭାବୁଛୁ? ତୁ ଏମିତି ଇମୋସନାଲ ଡ୍ରାମା କରିବୁ ଆଉ ମୁଁ ବୁଝିଯିବି ଆଉ ତମ ଦୁଇ ଜଣଙ୍କୁ କ୍ଷମା କରିଦେବି? ହଁ, ସେଇଟା କେବେ ବି ସମ୍ଭବ ନୁହେଁ। କାକା, ରାକେଶ, ତାକୁ କୁହ ଏ ଛୁଆକୁ ଧରି ଏଠୁ ଶୀଘ୍ର ଯାଉ, ଯେତେ ଶୀଘ୍ର ପାରୁ ତୁ ଏ ଛୁଆକୁ ଧରି ଏଠୁ ଯା, ଯାଠୁ।
ନାଇଁ ରୂପମ, ତୁ ସେମିତି କହନି। ଦେଖ, ଏ ଛୁଆଟା ମୁହଁକୁ ଟିକେ ଦେଖ। ତୁ ଆକୁ କାହିଁକି ଦଣ୍ଡ ଦଉଛୁ? ଯଦି ତୋ ଆଖିରେ ତାରିଣୀ ଦୋଷୀ, ତାହେଲେ ଏ ଛୁଆ କାହିଁକି ଦଣ୍ଡ ପାଇବ?
ଏଇଥିପାଇଁ ଦଣ୍ଡ ପାଇବ ଯେ ୟା ମା ମୋ ବାପାଙ୍କୁ ମାରିଛି, ମୋତେ ଅନାଥ କରିଦେଇଛି। ମୁଁ ଏ ଛୁଆକୁ କେବେ ବାପାର ପରିଚୟ ଦେଇପାରିବିନି ସାନମା। ତା ଛୁଆ କ'ଣ, ମୁଁ ତାର କୌଣସି ସନ୍ତକକୁ ପାଖରେ ରଖିପାରିବିନି। ଏ ଛୁଆ ଉପରେ ମୋର କିଛି ବି ଅଧିକାର ନାହିଁ। ଏ ଛୁଆକୁ ମୁଁ କେବେ ବି ବାପାର ପରିଚୟ ଦେଇପାରିବିନି। This is my final decision.
Tarini, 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 ମୁଁ ଜାଣିଥିଲି ତୁ ଏଇଠି ଥିବୁ। ଆରେ, ତୁ ଏଠି କଣ କରୁଛୁ? ପାର୍ଟିକି ଯିବୁନି କି? ଓ, ତୁ ପାର୍ଟିକି ଯିବୁନି କି? ଚାଲୁ, ରେଡି ହବୁ।
ହଁ, ମୁଁ ତ ରେଡି ହେଇସାରିଛି।
ତୁ ଏଇ ଫ୍ରକ୍ ପିନ୍ଧି ପାର୍ଟିକି ଯିବୁ?
ହଁ।
ଦେଖ ମୁଁ କେମିତି ଦେଖାଯାଉଛି, ମୁଁ ସୁନ୍ଦର ଦେଖାଯାଉଛି ନା ନାଇଁ? ବାସ୍, ତୁ ମୋ ଭଉଣୀ, ତୁ ସେମିତି ସୁନ୍ଦର ଦେଖାଯିବା ଦରକାର। ଚାଲ ଚାଲ, ଉଠ, ମୁଁ ମମି କହିବି ତତେ ବଢିଆ ସେ ସଜାଇ ଦେବ। ଉଠ ଉଠ, ଚାଲ ଚାଲ।
ଧୀରେ ବାଗେଇ ନା ପଡ଼ିବୁ। ମା, ତାରିଣୀକୁ ଭଲ ଡ୍ରେସ୍ ପିନ୍ଧେଇ ଦିଅ ନା।
ଚାଲ ତାରିଣୀ, ମୁଁ ତତେ ପାର୍ଟି ପାଇଁ ରେଡି କରିଦେଉଛି, ଚାଲ।
ଓହୋ,
ମୋତେ ମାତ୍ର 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ଗଲି ଆଉ ଆସିଲି। ମୋ ମାମା ଆଜି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆଉ କ'ଣ ଭୁଲିଗଲି? କ'ଣ ଭୁଲିଛି? ହଁ, ଚୁଟି ଆହୁରି କରିନି ମୋ ମାମାର। ନାଇଁ, ବୁଲି ପଡ଼, ବୁଲି ପଡ଼।
ଆଚ୍ଛା ସାନ ମା, ମୋ ମା ଯଦି ଏଠି ଥାନ୍ତେ ସିଏ ବି କ'ଣ ଏମିତି ସଜେଇ ଦେଇଥାନ୍ତେ?
ହଁ, ଆରେ ପାଗିଳି, ମୁଁ ବି ତ ତୋର ମା ନା।
ନାଇଁ ସାନ ମା, ତମେ ଯେମିତି ବୀରର ମା, ନେହା ଦିଦିଙ୍କର ମା, ମୋର ବି କ'ଣ ତମେ ସେମିତି ମା? ଆଚ୍ଛା ସାନ ମା, ମୋ ମା କୋଉଠି ଅଛନ୍ତି? ସିଏ ମୋ ପାଖକୁ ଆସୁନାହାନ୍ତି କ'ଣ ପାଇଁ?
ତାରିଣୀ, ତୁ ସେଇ କଥା କେତେ ଥର ପଚାରିବୁ? ତୋ ମା ଆସିବ, ନିଶ୍ଚୟ ଆସିବ। ତୋତେ ଦେଖା କରିବାକୁ ସେ ନିଶ୍ଚୟ ଫେରିବ।
ହେଲେ ମୋ ମା କୋଉଠି ଅଛନ୍ତି?
ଯାଉଛି ମାମା।
ତୋ ସଉକ ତ କିଛି କମ୍ ନାହିଁ। କୁଆଡ଼େ ଯିବୁ? ପାର୍ଟିକୁ ଯିବୁ ନାଇଁ? ତୋ ଓକାତ ଭୁଲି ଗଲୁଣି ନାଇଁ? ସଜବାଜ ହେଇକି ପାର୍ଟିକୁ ବାହାରି ପଡ଼ିଲୁ ନାଇଁ?
ନାଇଁ ଜେଜେମା, ମୁଁ ପାର୍ଟିକୁ ଯିବିନି।
ତାହେଲେ ଏତେ ସଜବାଜ କ'ଣ ପାଇଁ ହେଇଛୁ?
ମତେ ଖୁଡ଼ି ସଜେଇ ଦେଲେ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବିନି, ଏମିତି କହିଦେଲେ ମୁଁ ତତେ କ୍ଷମା କରିଦେବି ନାଇଁ? ତତେ ମୁଁ ଏତେ ସହଜରେ ଛାଡ଼ିବିନି। ଏ ଭୁଲର ଶାସ୍ତି ମିଳିବ ତତେ, ଯେମିତି ଆଉ ଜୀବନରେ କେବେ ଭୁଲ କରିବୁନି। ରିୟା, ମୋ ବେତଟା ନେଇକି ଆସେ।
ଆଣୁଛି ଖୁଡ଼ି।
ନାଇଁ ଜେଜେମା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ମୁଁ କେବେ କରିବିନି, ଛାଡ଼ିଦିଅ।
ଜାଣିଛ, ଜେଜେମା ବୀରକୁ କେବେ କିଛି କୁହନ୍ତିନି, ଜମା ଗାଳି ଦିଅନ୍ତିନି, କାହିଁକି ନା ବୀର ପାଖରେ ତାଙ୍କ ମା ଅଛନ୍ତି। ହେଲେ ତମେ ତ ମୋ ପାଖରେ ନାଅ ନା। ତମେ ଯଦି ମୋ ପାଖରେ ଥାଆନ୍ତ ନା, ଜେଜେମା ମତେ କେବେ ମାରନ୍ତିନି। ମା, ତମେ କୋଉଠି ଅଛ? କୁହ ନା, କୋଉଠି ଅଛ? ତମେ ଏ ଭାବୁଛ ନା ମୁଁ ଏକୁଟିଆ କେମିତି ଖୁସି ବନେଇବି? ରୁହ ରୁହ ରୁହ, ତମର କିଛି ଉତ୍ତର ଦେବା ଦରକାର ନାହିଁ। ମୁଁ ଜାଣିଛି ତମେ ମତେ କ'ଣ କରିବାକୁ କହିବ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ତାରା, କ'ଣ କରୁଛୁ ସେଠି?
ଟିକେ ରୁହ।
ହେ ଫ୍ରେଣ୍ଡସ୍, ଆପଣମାନେ ଟ୍ୟୁନ୍ କରିଛନ୍ତି 98.3 ତରଙ୍ଗ FM। ଆଉ ଆପଣଙ୍କର ଫେଭରେଟ୍ ଗୀତ ଶୁଣିବା ପାଇଁ ମୁଁ ଅଛି ଆପଣଙ୍କ ସହିତ ଆପଣଙ୍କ ଦୋସ୍ତ ଆରଜେ ବଣ୍ଟି। ଆପଣଙ୍କ ମୁଡକୁ ଟିକେ ଫ୍ରେଶ୍ କରିବା ପାଇଁ ମୁଁ ନେଇ ଆସିଛି ଏଇ ସୁନ୍ଦର ଟ୍ରାକ୍କୁ। Stay tune.
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡି। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଲା ଲା ଲା, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ତୁ ହସିଲେ ମୁଁ ହସିବି, ଲୁହ ଯିବ ରୁଷି, ଲୁହ ରୁଷି ଗଲେ ହେବି ତୋ ଖୁସିରେ ଖୁସି। ହୋ, ତୁ ଚାଲିଲେ ମୁଁ ଚାଲିବି ହାତ ତୋର ଧରି, ହାତ ଧରି ଚାଲୁଥିଲେ ବାଟ ଯିବ ସରି। ତୁ ମୋ ବାଟ, ମୋ ବାଟ, ତୁ ନଥିଲେ ମୁଁ ତ ନାହିଁ। ତୁ ମୋ ବାଟ, ମୋ ବାଟ, ତୁ ନଥିଲେ ମୁଁ ତ ନାହିଁ। ହାତ ଧରି ତୋର ବାଟ ମୁଁ ଚାଲୁଛି, ଯିବୁ ନାହିଁ କେବେ ଭଣ୍ଡେଇ। ଆଲୋ ମୋର କଣ୍ଢେଇ,
ଆଲୋ ମୋର କଣ୍ଢେଇ,
ଲା ଲା, ଆଲୋ ମୋର କଣ୍ଢେଇ,
ଆଲୋ ମୋର କଣ୍ଢେଇ।
ମୋ ଦେହ ମୋ
ଓହ, ମୁଁ କେଡ଼େ ବକିଟା।
କେଡ଼େ ଅଭଦ୍ର ଲୋକଟା ମ। ଏଇ, ଦେଖି ଚାହିଁ ଚାଲି ପାରୁନୁ? ଅନ୍ଧୁଣୀ ନା କଣ?
ସେ thanks to ମି କି କେବଳ ତମର ଲିପଷ୍ଟିକ୍ ତଳେ ପଡ଼ିଯାଇଛି। ଲିପଷ୍ଟିକ୍ ଜାଗାରେ ତମେ ବି ତଳେ ପଡ଼ିପାରିଥାନ୍ତ।